ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଲ ଅଛନ୍ତି ନା? ନିହାତି କମେଣ୍ଟ କରି ଜଣାଇବେ। ଆଜିର ଏଇ ନୂଆ ବ୍ଲଗ୍ରେ ଚାଲନ୍ତୁ, କ'ଣ ନୂଆ ଅଛି ଆପଣମାନଙ୍କ ପାଇଁ ଦେଖିବା।
ବଡ଼ ଟାସ୍କ ହେଲା ଏଇ ଶାଗକୁ ବାଛିବା। ଏଇନା ଘଣ୍ଟେ 2 ଘଣ୍ଟା ତ ଯିବ, ଜାଣିଥିବେ, ସୁନସୁନିଆ ଶାଗ ବାଛିଲେ। ତା ଭିତରେ ଏଠି ଲିପୁନ ଖେଳୁଛି, ପାପୁନ ସ୍କୁଲ ଛାଡ଼ିଦେଲି। ଆଉ ତମେ ଖେଳ ଯା, ଦେଖ ସାର୍ଙ୍କ ଦେଖିବ ମାଛ। ଯା ତମେ ଖେଳ ନେଇକି ଯାଅ। ମୁଁ ବର୍ତ୍ତମାନ ଏଇ କାମ କରିସାରିଲେ ଯାଇକି ତୋ ସାଙ୍ଗରେ କଥାବାର୍ତ୍ତା ହେଲା। କୁଆଡ଼େ କୁଆଡ଼େ ଚାଲୁନ। ମୁଁ ଖେଳିଲେ ତମ କାମ କିଏ କରିବ ସବୁ? କୋଉଟା? ତମେ ପା ସୁପର କହିଲ ବନେଇବାକୁ, ଇଏ କ'ଣ ହାର୍ଟ ସବୁ ବନିଛି, ତମେ ତମର କରିଦିଅ ଚିତ୍ର। ତମେ କଲର କରିଦିଅ। ଏପଟେ ଜଣେ, ସେପଟେ ଜଣେ ବସ, ଗଳି ପଡ଼ିବ। ଏଇ ଜଣେ ସେପଟେ, ଜଣେ ଏପଟେ ବସୁନ। ଲିପୁନ, ଲିପୁନ, ହଁ, ଭାଇ ଦେ, ସଜାଡ଼ି ଦବ। ପୁଅ, ସଜାଡ଼ି ଦେଲେ ଟିକେ। ସେ ସବୁ ଭାଙ୍ଗି ଦଉଛି, କୋଉଟା ରଖୁଛି? ଧୀରେ ଧୀରେ। ନାଇଁ ନାଇଁ, ଏତେ ଚକଲା ନାଇଁ। ଦେଖି, ମୁହଁରେ ବାଜିଲା ନା? ବାଜିଲା ନା ନାଇଁ? ଏବେ ଗୋଡ଼ରେ ଆସିଥିଲା, ପୁଣି ମୁହଁରେ ବାଜିଲା। ଏମିତି କାହିଁ ହଉଛି? ଧୀରେ ସେ, ଆରେ କଚାଡ଼ିଲେ ଭାଙ୍ଗିଯିବ।
ଦେଖିପାରୁଛନ୍ତି ଗ୍ରାଇଣ୍ଡର କେତେ ଅସନା ହେଇଛି, ତା ପାଇଁ କ'ଣ କରିହେବ? ଆପଣମାନଙ୍କ ସହିତ ତ ବହୁତ ଜିନିଷ ସେୟାର ହେଉଛି, କିନ୍ତୁ ମୁଁ ଆଜି ଗ୍ରାଇଣ୍ଡର ସଫା କରୁଥିଲି, ମୋର ମନେ ପଡ଼ିଲା କି ଏଇଟା ବି ଆପଣମାନେ ମାନେ ଆପଣଙ୍କୁ ଯେତେବେଳେ ସଫା କରିବା ପାଇଁ ବହୁତ କଷ୍ଟ ଲାଗୁଥିବ ଆଉ ଗ୍ରାଇଣ୍ଡର ବି ବହୁତ ମଇଳା ହେଇଥିବ, ତ କେମିତି ମାନେ ଗୋଟେ ଇଜି ଉପାୟରେ ଆପଣମାନେ ସଫା କରିପାରିବେ, ଯେଉଁଟାକି ପ୍ରାୟତଃ ଗ୍ରାଇଣ୍ଡର ଆମେ ଅଣଦେଖା କରିଦିଅନ୍ତି କି ଅସନା ହେଇକି ପଡ଼ିଥାଉ, କିନ୍ତୁ ସେ ତାକୁ ମାନେ ତାର ବି କେୟାର ଦରକାର। ତ ସେଇଟା ମୁଁ ଆଜି କେୟାରିଂରେ ପୁରା କେମିତି ପୁରୁଣାରୁ ନୂଆ କରିଦେଇଛି, ସେଇଟା ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ତାକୁ ସଫା କରିଛି। ଦେଖୁଛନ୍ତି କେତେ ମଇଳା ହେଇଯାଇଛି। ତ ମଇଳାକୁ ସଫା କରିବା ପାଇଁ ମୁଁ ଏମିତିରେ ବି ଚାହିଁଲେ ଆପଣ କପଡ଼ାରେ ପୋଛି ପୋଛି ସଫା କରିପାରନ୍ତି, କିନ୍ତୁ ଆଉ ଟିକେ ଇଜି କରିଦେବା ପାଇଁ ମୁଁ ଟିକେ ଖାଇବା ସୋଡ଼ା ନେଇଛି, ଯେଉଁଟାକି ସ୍ପ୍ରିଙ୍କଲ୍ କରିନେଲି ଆମର ଗ୍ରାଇଣ୍ଡରରେ। ଗୋଟେ ଗୋଟେ ସାଇଡ଼୍ ଧୀରେ ଧୀରେ ମୁଁ ସଫା କରୁଛି। ଆପଣ ଚାହିଁଲେ ସବୁଆଡ଼େ ସ୍ପ୍ରିଙ୍କଲ୍ କରିପାରନ୍ତି ପାଣିରେ ଟିକେ ଗୋଳେଇକି, କିନ୍ତୁ ମୁଁ ଏମିତି ମୋତେ ଇଜି ଲାଗିଲା, ସେଥିପାଇଁ ତାକୁ ଏମିତି ସ୍ପ୍ରିଙ୍କଲ୍ କରିଦେଇଛି ଆଉ ଲେମ୍ବୁରେ ତାକୁ ଘଷିବାକୁ ଚେଷ୍ଟା କରୁଛି। ତ ଲେମ୍ବୁ ଆଉ ସୋଡ଼ାର ଗୋଟେ ରିଆକ୍ସନ୍ ହେଇଥାଏ, ଯେଉଁଟାକି ମାନେ ସଫା କରିବା ପାଇଁ ଇଜି କରାଇ ଦେଇଥାଏ, ଯେଉଁଟାକି କମ୍ ଟାଇମ୍ ଭିତରେ ସଫା ହେଇଯାଏ। ଆଉ ଆପଣଙ୍କ ପାଖରେ ଯଦି ଜାଦା ଟାଇମ୍ ଅଛି ତ ଆପଣ ଘଷି ଘଷି ସଫା କରିବେ, କିନ୍ତୁ ଏଇ ଉପାୟରେ ବହୁତ କମ୍ ସମୟରେ ସଫା ହେଇଯାଏ, ଯେଉଁଟାକି ପ୍ରାୟତଃ ଅସନା ହେଇଗଲେ ବହୁତ ସମୟ କେୟାର କରି ହୁଏନି। ତ ଏଇ ଉପାୟରେ ମୁଁ କରେ, ତ ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି ସେଥିପାଇଁ। ତ ଆପଣ ଦେଖନ୍ତୁ କେମିତି ଏଇଟା ମଇଳାରୁ ପୁରା ସଫା ହେଇଯିବ। ତ ବେସିକାଲି ମୁଁ କ'ଣ ନେଇଛି, ଲେମ୍ବୁ ଆଉ ଖାଇବା ସୋଡ଼ା ଆଉ ଗୋଟେ ସ୍କ୍ରବର୍ ନେଇଛି, ଟିକେ ଆମର ବାସନ ମଜା ବାସନ ଯେଉଁଟା ଆମର ଲିକ୍ୱିଡ଼ଟା ନେଇଛି, ସାବୁନଟା ନେଇନି। ଆଉ ଗୋଟେ କପଡ଼ା ନେବା ଆଉ ପାଣି ଟିକେ ନେବା, ଯେଉଁଟାରେ କି ଏଇ ଗ୍ରାଇଣ୍ଡରକୁ ଇଜିଲି ସଫା କରିଦେବା। ତ ବର୍ତ୍ତମାନ ମୁଁ ଖାଇବା ସୋଡ଼ା ଯେତିକି ଦରକାର ହେବ, ଦେଖିପାରୁଥିବେ କେତେ ଅସନା ହେଇଛି, ତ ସେତିକି ଲେମ୍ବୁ ନେଇକି, ଲେମ୍ବୁଟା ରସ ଥିବା ଦରକାର ଭଲ କି, ତ ତାକୁ ଘଷି ଘଷି ଯେତିକି ଲାଗିବ ଲେମ୍ବୁ ଆଉ ଖାଇବା ସୋଡ଼ା ୟୁଜ୍ କରି ଭଲ ଭାବରେ ଘଷି ଘଷି ତାକୁ ଓଦାଳିଆ କରିଦେବା, ଯେମିତିକି ମଇଳାଟା ବାହାରିବା ପାଇଁ ଇଜି ରହିବ। ଏବେ ମୁଁ ପୁରା ଗୋଟେ ନୂଆ ସ୍କ୍ରବର୍ ନେଇଯାଇଛି, କାରଣ ନୂଆ ସ୍କ୍ରବର୍ରେ ବହୁତ ଇଜି ହୁଏ ଅସନାରୁ ଅସନା ଜିନିଷକୁ ଚିକ୍ ଚିକ୍ କରିବା ପାଇଁ। ତ ନୂଆ ସ୍କ୍ରବର୍ଟା ନେଇଛି ଆଉ ସେ ଯେଉଁ ଲେମ୍ବୁ ଆଉ ଆମର ଖାଇବା ସୋଡ଼ାଟା ପୁରା ଓଦା କରିଦେଇଛି ଗ୍ରାଇଣ୍ଡରକୁ, ତ ତାକୁ ଭଲ ଭାବରେ ଆଉ ଟିକେ ସ୍କ୍ରବ୍ କରି ନେଉଛି। ଆଉ ଯଦି ଜ୍ୟାଦା ମଇଳା ହେଇଛି ତ ବେଶୀ ସ୍କ୍ରବ୍ କରିବାକୁ ପଡ଼ିବ, କିଛି ସ୍କ୍ରାଚ୍ ଚିହ୍ନ ଆସେନି। ଆଉ ଯଦି କମ୍ ମଇଳା ହେଇଛି ତ ଧୀରେ ଧୀରେ ଆପଣ ଖାଲି କପଡ଼ାରେ ବି ପୋଛି ପାରନ୍ତି। ତ ମୁଁ ଏଇଟା ଟିକେ ଜାଦା ମଇଳା ହେଇଛି ଯେଥିପାଇଁ, ସେଥିପାଇଁ ସ୍କ୍ରବର୍ରେ ତାକୁ ସଫା କରିନେଉଛି। ତ ଗ୍ରାଇଣ୍ଡର ସଫା କରିବା ପାଇଁ ନିହାତି ୱାନ୍ ମନ୍ଥ ଭିତରେ ଥରେ ଥର କରିବା କଥା, ପୋଛିବା କଥା। ଡେଲି ଯିଏ ପୋଛି ପାରୁଛନ୍ତି ତ ବେଟର୍। ତ ମୋର ଟିକେ ନେଗ୍ଲେକ୍ଟ ହେଇଯାଇଛି, ଯେଉଁଟାକି ମୁଁ ଭାବିଲି ଏଇଟା ଯଦି ମୋର ନେଗ୍ଲେକ୍ଟ ହେଇଛି ଆଉ ମୁଁ ତାକୁ ଏତେ ପୁରୁଣାରୁ ନୂଆ କରିଛି, ତ ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ତ ସେୟାର କରିଛି ସେଇଥିପାଇଁ। ବର୍ତ୍ତମାନ ଗୋଟେ ଶୁଖିଲା କପଡ଼ାରେ ଟିକେ ପୋଛିଦେବା, କାରଣ ସେଇଟା ବହୁତ ଜୋରେ ମଇଳାଟା ବାହାରିଛି। ଆଉ ପାଣି ସଫିସିଏଣ୍ଟ ନେବା, ଯେଉଁଟାକି ବାର ବାର ତାକୁ ଧୋଇକି ଆମେ କପଡ଼ାଟା ପୋଛିବା, କାରଣ ସେଇ ମଇଳାକୁ ବାର ବାର ନ ଲଗେଇକି ଧୋଇକି ପୋଛିବା ହିଁ ବେଟର୍ ହେବ। ତ ତାକୁ ଶୁଖିଲା ଆଗେ ପୋଛି ନେଇଛି, ତାପରେ ପାଣିକି ଓଦା କରିକି ପୋଛିଛି। ତ ଆହୁରି ମଇଳା ଯେଉଁଠି ଲାଗିଛି, ବ୍ରସ୍ର ବି ୟୁଜ୍ କରିପାରନ୍ତି, କାରଣ ଛୋଟ ଛୋଟ ଯେଉଁ ଅଛି ତା'ର ରନ୍ଧ୍ର ଗୁଡ଼ାକ, ଯେଉଁଟା କଣା ଗୁଡ଼ାକ, ସେଇ କଣାରେ ସବୁ ମଇଳା ଅଟକି ଯାଇଥାଏ। ତ ସେଗୁଡ଼ା ବି ସଫା କରିବା ଦରକାର, କାରଣ ମସଲା ବାଟିଲା ବେଳେ ମସଲା ହିଁ ବୋହି ଆସିଥାଏ। ତ ଏଇଭଳି ଭାବରେ ଆପଣ ଯେଉଁଠି ଯେତିକି ସଫିସିଏଣ୍ଟ ଲେମ୍ବୁ ଆଉ ଖାଇବା ସୋଡ଼ା ଲାଗୁଛି ସଫା କରିବେ। ଆଉ ୟାକୁ ସଫା କରିବେ ମାନେ ଭଲସେ ପୁରା, ମାନେ ଯେକୌଣସି ଟାୱେଲ୍ ହେଉ, ସଫା ଜିନିଷରେ ହେଉ, ପୋଛି ସାରିଲା ପରେ ଭଲକି ପୋଛିବେ। ଇଏ ଡ୍ରାଏ ହେବା ଦରକାର। ଇଏ ଡ୍ରାଏ ହେଇସାରିଲେ ୟାକୁ କ'ଣ କରିବା ଆମେ? ତାକୁ ସନଲାଇଟ୍ରେ ନ ରଖି ଆପଣ ପବନ ହେଉଥିବା ଜାଗାରେ ରଖିବେ। ଟିକେ ପବନ ବାଜିବ, ପବନ ବାଜିକି ତା'ର ମାନେ ଯେଉଁ ପାଣି ଗୁଡ଼ା ଲାଗିଥାଏ ଭଲ ଭାବେ ଶୁଖିଯିବ। ଆଉ ତାପରେ ଶୁଖେଇ ସାରିଲା ପରେ ବି ଆପଣ ଆଉ ଟିକେ କପଡ଼ାରେ ପୋଛି ଦେଇକି ତାପରେ ୟୁଜ୍ରେ ନେବେ। ଏଠିରେ ପାଣି ଫାଣି ଯେହେତୁ ୟୁଜ୍ ହେଉଛି, ତା'ର ଯେଉଁଠି ଆମର ଗ୍ରାଇଣ୍ଡର ଡ୍ରମ୍ଟା ଆମେ ଥୋଉଛନ୍ତି, ସେଠି ପାଣି ଫାଣିର ୟୁଜ୍ କରିବାନି। ତ ମୋର ଏଇଠି ଦେଖନ୍ତୁ କେତେ ମଇଳା ହେଇଛି, ଯେଉଁଟାକି ଭିତରେ ପଶିଯାଇଛି। ସେଥିପାଇଁ ମୁଁ ଛୁରୀର ୟୁଜ୍ କରିକି ବି ବାହାର କରୁଛି, କାରଣ ପତଳା ପତଳା ଜିନିଷ ନହେଲେ ସେ ବାହାର କରିହେବନି। ତ ମୁଁ ଯେମିତି ୟୁଜ୍ କରିଛି ଆପଣଙ୍କୁ ପୁରା ଦେଖାଉଛି। ଆପଣଙ୍କ ଯଦି ଏତିକି ମଇଳା ହେଇଛି ତ ଆପଣ ଇଏ କରିପାରିବେ। ତାପରେ ଏଇଟା 10 ଇୟର୍ ପାଖାପାଖି ହେଇଗଲାଣି। ତ ଗ୍ରାଇଣ୍ଡର ଏତେ ଦିନ ତ ସମସ୍ତଙ୍କର ଭଲ ରହୁଥିବ କି ନାହିଁ? ତ ମୋର ଭଲ ବ୍ରାଣ୍ଡର ଥିଲା ବୋଲିକି ସେଥିପାଇଁ 10 ଇୟର୍ ପାଖାପାଖି ହେଇଗଲାଣି, କିଛି ବେଶୀ ପ୍ରୋବ୍ଲେମ୍ ଦେଇନି। ତ ଖାଲି ତା'ର ବାହାରି ମଇଳାଟା ଯାହା ହେଇଛି, କିନ୍ତୁ ଫଙ୍କସନ୍ କରିବାର କିଛି ମାନେ ଖରାପ ଆସିନି। ତ ମୁଁ ତାକୁ ମେଣ୍ଟେନ୍ କରିବି କ'ଣ, ସେ ବହୁତ ଭଲ ଅଛି। ଆଉ ତା ଖାଲି ଏମିତି ବାହାର ପୋଛାପୋଛିଟା ଟିକେ ରଖେ। ଆଉ ବାସନ ମଜା ସାବୁନ ଯଦି ଖାଲି ସ୍କ୍ରବରେ ଆଗେ ସ୍କ୍ରବ୍ କରିଦେଇଥିଲି, ସେଇଟା ପୋଛି ସାରିଲି। ବର୍ତ୍ତମାନ ଟିକେ ନେଇଯିବା ଆମେ ଲିକ୍ୱିଡ଼ଟା। ଲିକ୍ୱିଡ଼ଟା ନେଲେ ଆହୁରି ଟିକେ ଭଲ ଭାବରେ ସଫା ହେଇଯିବ। ସେଥିପାଇଁ ମୁଁ ଖାଲି ସ୍କ୍ରବରେ ଆଗେ ସ୍କ୍ରବ୍ କରିଦେଇଥିଲି। ଏବେ ଟିକେ ସେ ଯେଉଁ ଆମର ସ୍କ୍ରବ୍ ପ୍ୟାଡ଼୍ରେ ଟିକେ ନେଇଯାଇଛି ଲିକ୍ୱିଡ଼, ସେଇଟାକୁ ଟିକେ ସଫା କରିଦେଲେ ଯେମିତି ବାସନଟା ମାଜିଦେଲେ ଚିକ୍ ଚିକ୍ କରେ, ସେମିତି ଚିକ୍ ଚିକ୍ ହେଇଯିବ। ତ ଚିକ୍ ଚିକ୍ ହେଇଗଲେ କ'ଣ, ତାପରେ କପଡ଼ାରେ ସେମିତି ଶୁଖିଲା କପଡ଼ାରେ ପୋଛି ନେବା। ସେ ସେମ୍ ପ୍ରୋସେସ୍, ଶୁଖିଲା କପଡ଼ାରେ ପୋଛି ନେବା, ତାପରେ ଓଦା ଧୋଇକି ଟିକେ ବାର ବାର ପୋଛି ନେବା। ଏଇଭଳି ଭାବରେ ଆପଣ ନିଜେ କରନ୍ତୁ ଆଉ ତା'ର ରେଜଲ୍ଟଟା କ'ଣ ଦେଖନ୍ତୁ। ଆଉ ମୋର ଯାହା ଲାଇଫ୍ରେ କହିଛି, ସବୁ ଜିନିଷ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ମନ୍ଦ ଯାହା ବି କମେଣ୍ଟ ଆପଣଙ୍କୁ ଲାଗୁଛି, କାରଣ ଯେହେତୁ ଡେଲି ଭ୍ଲଗ୍ ଏଇଟା, ଡେଲି ଭ୍ଲଗ୍ରେ ଡେଲି ଲାଇଫ୍ରେ ଯାହା ଘଟୁଛି, ତେଣୁ ଡେଲି ଭ୍ଲଗ୍ରେ ହିଁ ସେୟାର କରିବାକୁ ହେଉଛି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ମିନିଟ୍ର ମେହନତ ପରେ ଆପଣଙ୍କୁ ଯେଉଁ ରେଜଲ୍ଟ ମିଳିବ, ସେ ରେଜଲ୍ଟ ମାନେ ଆପଣ ବି ବିଲିଭ୍ କରିପାରିବେନି କି ଆପଣଙ୍କର ସେ ପୁରୁଣା ଗ୍ରାଇଣ୍ଡର ଏତେ ନୂଆ ହେଇଯାଇଛି। ଆଉ ମୋର ତ ରେଜଲ୍ଟ ବହୁତ ବଢ଼ିଆ ଆସିଛି। ମାନେ ଏତେ ପୁରୁଣାରୁ ଏତେ ନୂଆ ହେବ ମୁଁ କେବେ ବିଲିଭ୍ ବି କରିପାରୁନି, କାରଣ ମୁଁ ବହୁତ ଦିନ ହେଇଗଲାଣି ଏଇଟା ସଫା କରିନଥିଲି, କାରଣ ଟିକେ ନେଗ୍ଲେକ୍ଟ ହେଇଯାଇଛି ଯେମିତି କହୁଥିଲି। ତ ତା'ର ଅବସ୍ଥା ପୁରା ବାର ବାଜି ଯାଇଥିଲା। ତ ମୋତେ ଯେମିତି ଲାଗିଲା କି ମୋ ନୂଆ ଗ୍ରାଇଣ୍ଡର ପୁଣି ଫେରି ଆସିଛି। ଆଉ ଆପଣ ଦେଖନ୍ତୁ ତାର ରେଜଲ୍ଟଟା କେମିତି ଆସିଛି, ଆପଣ ବି ବିଲିଭ୍ କରିପାରିବେନି ଆଉ କହିବେ କି ହଁ, ସତରେ ସଫା କରିଦେଲେ ଏମିତି ନୂଆ ବି ହେଇପାରେ। ତ ନିହାତି ନିଜେ ଥରେ ଘରେ ଟ୍ରାଏ କରିବେ।
ଆଶା କରୁଛି ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ନିଜର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ ଆଉ ଗୋଟିଏ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତେଣୁକରି ଏମିତି ଭିଡ଼ିଓ ତ ଆସୁଥିବ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ରହିଗଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, take care, bye.